କମଳା ବେପାର ମୋର ଚାଲି ଯିବି ବହୁ ଦୂର, ହେଲାଣି ମାସ 15। ଆଉ
ଝିଅ, ତୋତେ ତ ଚିହ୍ନା ଚିହ୍ନା ଭଳିଆ ଲାଗୁଛି।
ଚିହ୍ନା ଚିହ୍ନା ଲାଗୁଛି।
ତୁ ତ ପ୍ରଧାନ ଘର ଝିଅ।
ଆଗ ମଉସା, ଛାଡ଼ିଆ ପ୍ରଧାନ ଘର ଝିଅ। ଏ ହଳିଆଟା କଣ କରିଛି ଜାଣିଛୁ କି? ଆମ ଘରେ ନସର ପସର ହେଇକିରି ମୋ ସାଙ୍ଗେ ଭାବ ରଖିଲା। ସେଇଥିରୁ
ଯାଉ।
ମୋ ପିତା 5 ମାଣ ଜମି ଦେଇକିରି ମତେ ସେଠୁ ପଠେଇ ଦେଇଛନ୍ତି। ଆଉ ଯେ ମୁଁ କନ୍ଧଳିଟାକୁ ଧରିକିରି ମୋ ମୂଲିଆ କାମ ସବୁ ଚଲେଇଛି। ଆଉ କମଳା ବେପାର ମୋର ଚାଲି ଯିବି ବହୁ ଦୂର, ହେଲାଣି ମାସ 15। ଏ ସାନ୍ତେ, ଆଉ ଯେ ଖାଇବ ସେ ଚାହିଁବ, ଯେ ଖାଇବ ସେ ଚାହିଁବ, ଯିବ ଅଟକି, ମୁଁ ଆସିଛି ଛାଡ଼ିଆ। ଆଉ ସାନ୍ତେ, କଣ ଜାଣିଛ? ଆଁ, କହିବି ତ। ଆଉ ଶୁଣ ମଉସା ମୋର, କି ହେଲା ଦୁଃଖ ଖବର, କି ହେଲା ଦୁଃଖ। ଆଉ ହଳିଆ ସାଥେ ମୋ ବିଭା, ହଳିଆ ସାଥେ ମୋ ବିଭା, ଦେଇଛି ପ୍ରେତି, ଆସିଛି ଛାଡ଼ିଆ ଟୋକି। ହେ ସାନ୍ତେ ଓ।
ପ୍ରଧାନ ଘର ଝିଅ ହେଇକିରି ହଳିଆ ଦେଖ।
ଏ ମଉସା।
ହଁ।
ଭଲ ପାଇବାରେ କଣ ଭଲ ମନ୍ଦ ଥାଏ, ଜାତି ଗୋତ୍ର ଥାଏ କି ଉଚ୍ଚ ନୀଚ ଥାଏ। ଆଉ ତମେ ତ ଜାଣିଛ, ଯାହାକୁ ଭଲ ପାଆନ୍ତି ମାଇକିରେ କେବେ ତାକୁ ଛାଡ଼ି ପାରିବେନି।
ସତେ କି?
ମଉସା ଗୋ।
ଭଲ ପାଇଥିଲୁ କି?
ହେଟା ହାତ ଏବେ ଭଲ ପାଇଥିଲି ଯାଇକି, ଆଉ ତାର ମୋର ମନ ରହୁ।
ସେ ହଳିଆ ହେଇଥିଲା, ହଳିଆ ପିଲାକୁ ଭଲ ପାଇଥିଲୁ।
ହେଟାକୁ ହେଇଥିଲୁ ଛାଡ଼ିଆ ପ୍ରଧାନ ଘର, ଆର ପ୍ରଧାନ ଘରକୁ ପଠେଇ ଦେଇଛି, ସେ ମୋର କାମ କରୁଛି। ଏ ହଳିଆଣିରାକୁ ଧରିକିରି ମୋ ବିଲ ବାରିରେ କମଳା ଚାଷ, ବାଇଗଣ, କାକୁଡି ଏମିତି ମାଲିକାଣି ହେଇକି ଅଛି।
ଆଚ୍ଛା ଆଚ୍ଛା ହଉ ତାହେଲେ ଏଠି
ଆଉ ମଧୁଆ ଘଇତା ମାର ମାଡ଼ ମାରେ ଧୁର ଧାର, ମାଡ଼ ମାରେ ଧୁର ଧାର।
ଆଉ କଣ କରେ?
ଏ ମଉସା, ମାଡ଼ ଖାଇ ପିଠି ମୋର, ମାଡ଼ ଖାଇ ପିଠି ମୋର ଯାଇଛି ଫାଟି ଗୋ, ଆସିଛି ଛାନିଆ ଟୋକି। ମଉସା ହେ।
ହଁ।
ସବୁ ଭଲ ଯେ। ଏ ବାରବାଟି ଚାଷ କଲେ ମୁଇଁ କିରା ଲାଭ ପାଇବି?
କଣ ପାଇବୁ?
କୂଳରେ ମୋର ମଉସା ପିଲା ଛୁଆଟିଏ ନାହିଁ।
ସତେ କି?
ହାଇ ଗୋଟେ କମାର ଦୁଃଖ ନହେଲେ ମଉସା କିଛି ନାହିଁ। ମଉସା ଗୋ, ଏ ଯୋଉ ବୟସ ମୋର, ପିଲା ଛୁଆ ନାହିଁ ମୋର, ପିଲା ଛୁଆ ନାହିଁ ମୋର। ଆଉ ଶାଶୁ ରାଣ୍ଡି ମତେ କିରା ଡାକୁଛି ଜାଣିଛୁ କି?
କଣ କହୁଥିଲା?
ଆଉ ଶାଶୁ ରାଣ୍ଡି ଅଲକ୍ଷଣୀ ଠକୁଛି ନୀତି ଗୋ, ଆସିଛି ଛାନିଆ ଟୋକି।
ଶାଶୁଟା ଭଲ ନାହିଁ।
ମଉସା, ନିକା ଭଲନି ଗୋ।
ନାଇଁ।
ନିକା ଭଲନି ମଉସା। ଆଉ ଗୋଟେ କଥା ଜାଣିଛ?
ଆଉ କଣ ଜାଣିଛୁ?
ମୋ ବାପା ପାଞ୍ଚଟା ଗାଈ ଦେଇଥିଲେ। ଆଉ ପାଞ୍ଚଟାରୁ ଏଇନେ 32 ପଟ ହେଲାଣି। ଦେଖୁଛ ତ ଗାଈକି ଆଉ ପଠାଣ ନେଇକି କେହିନି। ମଉସା ଗୋ, ଯୋଉ ଦହଗଞ୍ଜ ହଉଛି। ଆଉ ମୂଲିଆଣିରା ତ ମୂଲ ଲାଗୁଛି, ତେରା କଣ କ୍ଷୀର ଦହି ଖାଇ ଦେଇଛି କି କ୍ଷୀର ଦହି ମାଗି। ଆଉ ଗୁହାଳ ଗୁହାଳ ଗାଈ ଦୁହିଁବାକୁ କେହି ନାହିଁ, ଦୁହିଁବାକୁ କେହି ନାହିଁ। ଆଉ ଦହି ପାଇଁ ଦୁହିଁ ଦେଲି, ଦହି ପାଇଁ ଦୁହିଁ ଦେଲି, କ୍ଷୀର ଦି ଠେକି, ମୁଁ ଆସିଛି ଛାଡ଼ିଆ। ଏ ମଉସା, ଆଉ କଣ ଜାଣିଛ?
ଆଉ କଣ ଜାଣିବୁ କହ ତ, କହିଲେ ସେ ଜାଣିବି।
ମଉସା ଗୋ, ଘଟଣା ଟିକେ କରିବି ବୋଲି ଚୁଲି ଉପରେ ଗୋ ମଉସା ସବୁ ବସେଇ ବୁସା ଦେଇଛି। ଡେକ୍ଚି ବସାଇ ଦେଇଛି। ଯେତେବେଳେ ଗୋ ମଉସା ଗଲି ବାରି ପଟିକେ କାଠ ଲାଗି, ଦେଖିଲି ଆଉ କାଠ ଖଣ୍ଡେ ନାହିଁ।
ଖଣ୍ଡେ ନାହିଁ କାଠ।
ଆଉ ଚୁଲିରେ ଗୁଜାଳ ଥିଲା, ହାଣ୍ଡିରେ ଚୁଲି ବସିଲା, ହାଣ୍ଡିକୁ ଚୁଲି ବସିଲା। ଏ ମଉସା, ଚୁଲିରେ ହାଣ୍ଡି ବସିଲା, ଜାଳକୁ ଜାଳ ନଥିଲା, ଜାଳକୁ ଜାଳ ନଥିଲା। ଆଉ ପଡ଼ିଶା ଘରୁ ଆଣିଲି, ପଡ଼ିଶା ଘରୁ।
ମଉସା ରାନ୍ଧିଦେବି ତରକାରୀ କି ଗୋ ମଉସା, ମୂଲିଆ ହଳିଆ ଘର କିନା ଅଛି। ଭାତ ତ ରନ୍ଧା ସଇଲା, ତୁମକୁ କିଛି ନଥିଲା, ତୁମକୁ କିଛି ନଥିଲା।
ତାହେଲେ ଆଉ ଖଟା।
ଏ ମଉସା, ଏ ପଡ଼ିଶା ଘରୁ ଆଣିଲି ଗୋ, ପଡ଼ିଶା ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, କୃପା କଲ ଲୋଡ଼ା।
ହଁ।
ଏ ମଉସା, ମନେ ମନେ ଭାବୁଛନ୍ତି କେମିତି ମୂଳାରା ଖାଇଛି ଦଣ୍ଡ ବର୍ତ୍ତରେ ଆଇଛି।
ନାଇଁ ନାଇଁ, ମୂଳା ତ ଭଲ।
ମଉସା ଗୋ, ମାଘ ମାସରେ ମୂଳା ଗୋ ମାସ ପୁଳା ପୁଳା ହେ, ସେଇଥିଲାଗି ମୁଇଁ ନାହିଁ ଖାଇବାର। ଏଇ ମାସରେ କହିଲି ଯୁଡ଼େ ବିଡ଼ା ଖାଇଦେଲେ ଦେହରେ ସତେଜ ରହିବ, ଖରାକୁ ଉଠିଲେ ଜଳୀୟ ଅଂଶ ପୁରିଯିବ, ସେଇଥିଲାଗି ମଉସା ଖାଇଥିଲି।
ହଁ, ଭଲ।
ଆଉ କଣ ହେଇଛି ଜାଣିଛ? ଆଉ ଯାଉ ହାଣ୍ଡି ବସିଥିଲା, ଯାଉକୁ ଖୁଦ ନଥିଲା,